ପିସି ବା ପରସେଣ୍ଟେଜ ନାହିଁ ତ କାମ ନାହିଁ। ଲାଞ୍ଚ ନଦେଲେ ଇନ୍ଦିରା ଆବାସ ଭଳି ଯୋଜନାରେ ଘରଟିଏ ବି ପାଉନାହାନ୍ତି ହିତାଧିକାରୀ। ସୁନ୍ଦରଗଡ଼ ଜିଲ୍ଲାରେ ଏହି ଅଭିଯୋଗ ଆଜିକାଲିର ନୁହେଁ। ତେବେ ଜିଲ୍ଲାପାଳ ସମ୍ମିଳନୀରେ ପିସି ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ସଦର ଓ ସବଡେଗା ବ୍ଲକ ଅଞ୍ଚଳରେ ବାସ୍ତବ ସ୍ଥିତି ପରଖିଥିଲା ଓଟିଭି। ଦେଖନ୍ତୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ପହିଲ କ୍ୟାମ୍ପ ମିଳିଲା, ସେଇଟା ଅଧା ମିଳିଲା। ଆଉ ସେକେଣ୍ଡରେ ମିଳିଲା, ସେଇଟା ମୋଟା ମିଳିଲା। ସେତିକି ବେଲେ 5000 ସେ ବିନୋଦ ନେଇଗଲା। ବିନୋଦ ଇଏ ଆମର ପଞ୍ଚାୟତର ସେଇ ସେକ୍ରେଟାରୀ।
ଇଏ ହେଉଛି ପିସିର ସତ। ସ୍ୱପ୍ନର ଏଇ ଇନ୍ଦିରା ଆବାସ ଖଣ୍ଡିକ ପାଇଁ କିରେଇ ପଞ୍ଚାୟତ ଅନ୍ତର୍ଗତ ଭବାନୀପୁର ଗାଁର ସୁକ୍ରୁ ମୋଦିଙ୍କୁ ଦେବାକୁ ପଡ଼ିଛି 5000 ଟଙ୍କା। ଇନ୍ଦିରା ଆବାସ ବାବଦକୁ ଦୁଇ କିସ୍ତିରେ ମିଳିଥିଲା 75,000 ଟଙ୍କା। ସେଥିରୁ ପଞ୍ଚାୟତ ସେକ୍ରେଟାରୀ ନେଲେ 5000। 70,000 ଟଙ୍କାରେ ଘର ସମ୍ପୂର୍ଣ୍ଣ ନ ହେବାରୁ ନିଜ ସମ୍ବଳରେ ଆଉ କିଛି ମିଶାଇ ଏ ଘର ଠିଆ କରିଛନ୍ତି ସୁକ୍ରୁ। ବୁଢ଼ା ବୟସରେ ସିମନ କୁଲୁଙ୍କୁ ମିଳିଥିବା ଏ ଇନ୍ଦିରା ଆବାସ ପାଇଁ ତାଙ୍କୁ ବି ଦେବାକୁ ପଡ଼ିଛି 5000 ଟଙ୍କା। ଟଙ୍କା ନ କୁଳେଇବାରୁ ଏଯାଏଁ ଘର ପୂରା କରିପାରିନାହାନ୍ତି ସିମନ। କେବଳ ଏଇ ଦୁଇ ଜଣ ନୁହନ୍ତି, ଅଭିଯୋଗ ହେଉଛି ଭବାନୀପୁର ଗାଁର ସବୁ ହିତାଧିକାରୀଙ୍କ ସମାନ କାହାଣୀ। ଲାଞ୍ଚ ନଦେଲେ ଇନ୍ଦିରା ଆବାସ ନାହିଁ।
ହେତିକି ପାଇଲି ଆଉ ବିନୋଦ ନେଲା 5000 ପଞ୍ଚାୟତର। ଆମେ ନେସୁଁ ପଇସା 5000 କହିଲା।
ଏ ଦୃଶ୍ୟ ସବଡେଗା ବ୍ଲକ ହମିରପୁର ପଞ୍ଚାୟତ କାର୍ଯ୍ୟାଳୟର। ଏଠାରେ ଏକାଠି ହୋଇଥିବା ଏମାନେ ସମସ୍ତେ ଇନ୍ଦିରା ଆବାସ ହିତାଧିକାରୀ। ଏମାନଙ୍କ ଅଭିଯୋଗ, 10ରୁ 12 ହଜାର ଟଙ୍କା ଲାଞ୍ଚ ସାଙ୍ଗକୁ ଦେଶୀ କୁକୁଡ଼ା ଭୋଜିଭାତ ଦେଇ ବି ହିତାଧିକାରୀଙ୍କୁ ପୁରା ଟଙ୍କା ମିଳୁନି। କାହାର ଅନ୍ତିମ କିସ୍ତି ମିଳିନି ତ କାହାର ବାକି ପଡ଼ିଛି ଲେବର ବିଲ୍। ତେଣେ ଘର କାମ ଅଧା। ବାକି ଟଙ୍କା ପାଇବା ପାଇଁ ପଞ୍ଚାୟତ ଅଫିସକୁ ଆସିବା ବେଳକୁ ଅଫିସରେ ତାଲା।
ସୁନ୍ଦରଗଡ଼ ଜିଲ୍ଲାରେ ବିନା ଲାଞ୍ଚରେ ଇନ୍ଦିରା ଆବାସ ଭଳି ଯୋଜନାରେ ଘରଟିଏ ମଧ୍ୟ ପାଇପାରୁନାହାନ୍ତି ହିତାଧିକାରୀ। ଏବଂ ଏହାକୁ ନେଇ ଆମେ ଭେଟିବା ପାଇଁ ଆସିଥିଲୁ PDDRDAଙ୍କୁ, ତେବେ ତାଙ୍କର କୌଣସି ପ୍ରତିକ୍ରିୟା ଏ ସମ୍ବନ୍ଧରେ ମିଳିପାରିନାହିଁ।
ସବୁ କାମରେ ପରସେଣ୍ଟେଜ, ପିସି ନାହିଁ ତ ଯୋଜନାର ସୁଫଳ ନାହିଁ। ପ୍ରଥମ ଥର ପାଇଁ ଏକଥାକୁ ସ୍ୱୀକାର ବି କରିଛନ୍ତି ସରକାର। ନିକଟରେ ଶେଷ ହୋଇଥିବା ଜିଲ୍ଲାପାଳ କର୍ମଶାଳାରେ ପିସି କାରବାର ବନ୍ଦ ପାଇଁ ତାଗିଦ କରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଆମ ବ୍ୟବସ୍ଥାର ଶିରା ପ୍ରଶିରାରେ ରକ୍ତ ଭଳି ପ୍ରବାହିତ ଏହି ପିସି କେବେ ବନ୍ଦ ହେଉଛି ତାକୁ ହିଁ ଅପେକ୍ଷା।